ଗାଁରୁ ସହର ଆସିଥିଲା ପିଲାଟି ପାଠ ପଢ଼ିବା ପାଇଁ। କଲେଜରେ ପ୍ରେମରେ ପଡ଼ିଗଲା ଗୋଟେ ସୁନ୍ଦରୀ ଝିଅ ସହ। ଝିଅଟି ବି ତା ପ୍ରେମକୁ ଗ୍ରହଣ କଲା। ଦୁହେଁ ପାର୍କରେ ବସିଥିଲେ। ପୁଅଟି ଝିଅକୁ ଗୋଟେ ଚୁମ୍ମା ଦବାକୁ ଆଗେଇଲା ବେଳକୁ ଝିଅଟି ଅଟକେଇ ଦେଲା ଆଉ କହିଲା, ପଇସା ପଡ଼ିବ। ପୁଅଟି ଆଶ୍ଚର୍ଯ୍ୟ ହେଇ ପଚାରିଲା, ମାନେ? ଝିଅଟି କହିଲା, ହଁ, ଗୋଟେ ଚୁମ୍ମା 20 ଟଙ୍କା। ପୁଅଟି ପକେଟରେ ହାତ ପୂରେଇଲା। 10 ଟଙ୍କାଟେ ଆଉ କିଛି ରେଜା ପଇସା ଥିଲା। 7-8 ଦିନ ପରେ ପୁଅଟି ପୁଣି ଥରେ ଝିଅଟି ସହିତ ସେଇ ପାର୍କରେ ବସିଥିଲା। ଏଥର ତା ପାଖରେ 40 ଟଙ୍କା ଥିଲା। ଝିଅଟିକୁ ସେତକ ପଇସା ଦେଇ ସେ ଦୁଇଟି ଚୁମା ଦେଲା। ଏମିତି ଚାଲିଲା ଅନେକ ଦିନ। ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ପୁଅଟି ପାଇଁ ବି ବହୁତ ଅସୁବିଧା ହେଉଥିଲା ଚୁମା ପାଇଁ ପଇସା ଯୋଗାଡ଼ କରିବାକୁ। ଦିନେ ପୁଅଟି ସେଇ ପାର୍କରେ ମନ ଦୁଃଖରେ ବସିଥିଲା। ଝିଅଟି ପଚାରିଲା, କଣ ହେଲା, କାହିଁକି ମୁହଁ ଶୁଖେଇ ବସିଛ? କଣ ଚୁମା ପାଇଁ ଆଜି ପଇସା ନାହିଁ କି? ପୁଅଟି କିଛି ଉତ୍ତର ଦେଲାନି। ଝିଅଟି ପୁଣି କହିଲା, ଆଉ ଫର୍ମ ଫିଲ୍ଅପ୍ ପାଇଁ? ପୁଅଟି ମନ ଦୁଃଖରେ କହିଲା, ଘରୁ ଏଯାଏଁ ପଇସା ପଠେଇଲେନି, କାଲି ଲାଷ୍ଟ ଡେଟ୍ ଫର୍ମ ଫିଲ୍ଅପ୍ର, ନ କରିପାରିଲେ ପରୀକ୍ଷା ଦେଇପାରିବିନି, ମୋର ଗୋଟେ ବର୍ଷ ନଷ୍ଟ ହେଇଯିବ। ଝିଅଟି ଏଥର ନିଜ ଭ୍ୟାନିଟିରୁ 3500 ଟଙ୍କା କାଢ଼ି ପୁଅ ହାତକୁ ବଢ଼େଇ ଦେଇ କହିଲା, ନିଅ, ଫର୍ମ ଫିଲ୍ଅପ୍ କର, ଆଉ ଏସବୁ ତମ ଟଙ୍କା ଯାହା ମତେ ଚୁମ୍ମା ପାଇଁ ଦେଇଥିଲ। ପୁଅଟି ଆଖିରେ ଲୁହ ଚକେଇ ଆସିଲା। ଝିଅଟିର ଗାଲ ଆଡ଼କୁ ସେ ନିଜ ଓଠ ବଢ଼େଇ ଦେଲା। ଝିଅଟି ଅଟକେଇ ଦେଇ କହିଲା, ନା, ଗୋଟେ ଚୁମ୍ମା 20 ଟଙ୍କା। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।